ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ? ତୁମର ଫିଜିକ୍ସ ଅନର୍ସ ପିଲାମାନେ ନିଶ୍ଚୟ ବହୁତ ବଢ଼ିଆ ସେ ଥିବେ। ତ ଦେଖ ପିଲେ, ଯେତିକି ସବୁ first semester, sorry, second semester physics ଅନର୍ସର ପିଲାମାନେ ଅଛନ୍ତି, ତାଙ୍କର କୋର୍ 3 ଆଉ କୋର୍ 4 ଦୁଇଟା ପେପର ଅଛି। ତୁମେ ସମସ୍ତେ ନିହାତି ରୂପରେ ଜାଣିଥିବ। ତ ଆମର ସିକ୍ୱେନ୍ସିଆଲି ସବୁ ଜିନିଷର କ'ଣ କ୍ଲାସ୍ ଚାଲିଛି। ଯେଉଁମାନେ ଗ୍ରୁପ୍ରେ ଜଏନ୍ ଅଛନ୍ତି, ସେମାନେ ନିହାତି ରୂପରେ ଜାଣିଥିବେ, ହେଲା। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ମୁଁ ଇନଫର୍ମ କରିଦେବାକୁ ଚାହୁଁଛି, ଆମର ପୁରା ସିକ୍ୱେନ୍ସିଆଲି ଅନଲାଇନ୍ କୋର୍ସ ପ୍ରୋଭାଇଡ଼ କରାହେଉଛି। ତୁମର honours paper, GE paper, everything ସବୁ ଜିନିଷ ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ ପିଲେ? ଇଚ୍ ପେପର 300 ରୁପିଜ୍ରେ ତୁମର ପ୍ରୋଭାଇଡ଼ କରାହେବ। ତୁମର ଭିଡ଼ିଓ ଲେକ୍ଚର ରହିବ, PDF notes ରହିବ, ସିଲେକ୍ଟେଡ୍ କୋଶ୍ଚିନ୍, ସବୁ କିଛି ଏଭ୍ରିଥିଙ୍ଗ ତା ଭିତରେ ରହିବ, ହେଲା। ତ ଷ୍ଟୁଡେଣ୍ଟ, ଚାଲ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ତୁମର ଅଛି କ'ଣ କୋର୍ 3 ପେପର ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜମର ୟୁନିଟ୍ 3ର ପାର୍ଟ 1 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ହେଲା। ତ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ଅଛି, ବହୁତ ନୂଆ ନୂଆ ଜିନିଷ ତୁମକୁ ଜାଣିବାକୁ ମିଳିବ, ହେଲା। ତ ଚାଲ, ତ ଫାର୍ଷ୍ଟ ଟପିକରେ ଆମେ ପଢ଼ିବା କ'ଣ? ଡାଇଲେକ୍ଟ୍ରିକ୍ସ। କାହା ବିଷୟରେ ପଢ଼ିବା ପିଲେ? ଡାଇଲେକ୍ଟ୍ରିକ୍ସ। ତ ଡାଇଲେକ୍ଟ୍ରିକ୍ସ ଶୁଣିଲେ ତମ ମନରେ କ'ଣ ଆସେ? ତ ସିମ୍ପଲି କିଛି ନୁହେଁ ଷ୍ଟୁଡେଣ୍ଟ, ଡାଇଲେକ୍ଟ୍ରିକ୍ ମତଲବ ହେଉଛି ଇନ୍ସୁଲେଟର, ହେଲା। ସିମ୍ପଲି ତମ ଦିମାଗରେ ରଖ, ଡାଇଲେକ୍ଟ୍ରିକ୍ସ ମତଲବ କ'ଣ? ଇନ୍ସୁଲେଟର, ହେଲା। ତ ଦେଖ ପିଲେ, ଆମେ ଟିକେ ହାଇଫାଇ ଲାଙ୍ଗୁଏଜରେ ତାକୁ କ'ଣ କହୁ? ଡାଇଲେକ୍ଟ୍ରିକ୍ସ ବୋଲି କହିଥାଉ, ବୁଝିପାରିଲ? ତ ତମେ +2 ଲେଭେଲରେ ପଢ଼ିଥିବ, ହେଲା। ତ ମେଟେରିଆଲ କେତେ ପ୍ରକାର ଥାଏ? ଗୋଟେ ରହିଲା କ'ଣ? କଣ୍ଡକ୍ଟର, ଗୋଟେ ରହିଲା ଇନ୍ସୁଲେଟର, ଗୋଟେ ରହିଲା ତ କ'ଣ ସେମି କଣ୍ଡକ୍ଟର। ପଢ଼ିଛ ତମେ +2 ଲେଭେଲରେ। ତ କଣ୍ଡକ୍ଟର କାହାକୁ କୁହାଯାଏ? ଯେଉଁଥିରେ କ'ଣ ଇଲେକ୍ଟ୍ରିକ୍ କରେଣ୍ଟ ଇଜିଲି ଫ୍ଲୋ ହେଇଯାଏ, ହେଲା। ଯେମିତି electric current can easily flow, ଯେମିତି ରହିଲା ତମର ଆଇରନ୍ ରହିଲା, କପର ରହିଲା, ଆଲୁମିନିୟମ ରହିଲା। ତ these are called କ'ଣ? କଣ୍ଡକ୍ଟର। ଏଗୁଡ଼ା କ'ଣ ପିଲେ? କଣ୍ଡକ୍ଟର, ହେଲା। ତୁମେ ଘରେ ବି ଲାଗିଥିବ, ଦେଖିପାରୁଥିବ, ଯେଉଁ ତ ସବୁ ତ କ'ଣ ତାର ଲାଗିଛି, ଆଇଦର ଆଲୁମିନିୟମର ଥିବ ନହେଲେ କପରର ଥିବ, ହେଲା। ତ ଏଗୁଡ଼ା ସବୁ କ'ଣ? କଣ୍ଡକ୍ଟର କିମ୍ବା ଗୁଡ୍ କଣ୍ଡକ୍ଟର ବୋଲି କହିପାରିବ, ହେଲା। ନେକ୍ସଟ ଆସିବା କ'ଣ କହନ୍ତି ତମର ଇନ୍ସୁଲେଟର। ଇନ୍ସୁଲେଟର କାହାକୁ କୁହାଯାଏ ପିଲେ? ତୁମର ଇନ୍ସୁଲେଟର କାହାକୁ କୁହାଯାଏ? ଯେଉଁଥିରେ କ'ଣ ଟୋଟାଲି କରେଣ୍ଟ ଫ୍ଲୋ ହୁଏ ନାହିଁ କିମ୍ବା ଏତେ କମ୍ କରେଣ୍ଟ ଫ୍ଲୋ ହୁଏ ଯେଉଁଟା କିଛି କାମକୁ ଆସିବ ନାହିଁ, ବୁଝିପାରିଲ? ତ ଇନ୍ସୁଲେଟରକୁ ହିଁ ଆମେ ଡାଇଲେକ୍ଟ୍ରିକ୍ସ ବୋଲି କନସିଡର କରିଥାଉ, ଠିକ୍ ଅଛି ପିଲେ? ତ କ'ଣ ଆସୁଛି? ଯେମିତି ତମର କ'ଣ ହେଲା, ରବର ହେଲା, ଉଡ୍ ହେଲା, ପ୍ଲାଷ୍ଟିକ ହେଲା, ଗ୍ଲାସ୍ ହେଲା, ତ ଏଗୁଡ଼ା ସବୁ କ'ଣ ତମର ଇନ୍ସୁଲେଟର। ତମେ ଶୁଣିଥିବ ପିଲେ, ଯେତେବେଳେ କ'ଣ କିଛି ଆମେ ଇଲେକ୍ଟ୍ରିକାଲ କାମ କରୁ, ତ କ'ଣ କରୁ? ରବର ଜୋତା ପିନ୍ଧିକି କାମ କରିବା କଥା। କାହିଁକି? ତମର କ'ଣ ହେଉଛି, ତମର ଯେଉଁ ରବର ଜୋତାଟା, ରବରଟା ଗୋଟେ କ'ଣ ଇନ୍ସୁଲେଟର କିମ୍ବା ଡାଇଲେକ୍ଟ୍ରିକ୍, ହେଲା, ଯାହା ଥ୍ରୋରୁ କ'ଣ କରେଣ୍ଟ ପାସ୍ ହୁଏ ନାହିଁ, ହେଲା। ଆଉ ଗୋଟେ ପଏଣ୍ଟ ରହିଲା କ'ଣ? ସେମି କଣ୍ଡକ୍ଟର। ତ ସେମି କଣ୍ଡକ୍ଟର କ'ଣ? ଯେଉଁଥିରେ ବହୁତ ମିନିମମ୍ କରେଣ୍ଟ ଫ୍ଲୋ ହୁଏ। କ'ଣ? ମିନିମମ୍ କରେଣ୍ଟ ଫ୍ଲୋ ହୁଏ, ହେଲା। ତ ସେମି କଣ୍ଡକ୍ଟର ବିଷୟରେ ଡିଟେଲ୍ସରେ ତମେ ଥାର୍ଡ ସେମିଷ୍ଟରରେ ପଢ଼ିବ, ବୁଝିପାରିଲ? ଯେଉଁ ଜର୍ମାନିୟମ ରହିଲା, ତ ଜର୍ମାନିୟମ କ'ଣ ତମର ଗୋଟେ ସିଲିକନ୍, ଜର୍ମାନିୟମ, ସିଲିକନ୍, ଏଗୁଡ଼ା କେଉଁ ଅଣ୍ଡରରେ ଯାଉଛି? ତମର ସେମି କଣ୍ଡକ୍ଟର। ତ ତା ବିଷୟରେ ପଢ଼ିବାନି। ତ ଆମେ କାହା ବିଷୟରେ ପଢ଼ିବା? ତମର ଡାଇଲେକ୍ଟ୍ରିକ୍ ବିଷୟରେ, ହେଲା। ତ ଡାଇଲେକ୍ଟ୍ରିକ୍ରେ କ'ଣ ହୁଏ? କରେଣ୍ଟ ଫ୍ଲୋ ହୁଏ ନାହିଁ। କ'ଣ ଡାଇଲେକ୍ଟ୍ରିକ୍ରେ କ'ଣ ହୁଏ ପିଲେ? କରେଣ୍ଟ ଫ୍ଲୋ ହୁଏ ନାହିଁ। ତ ମେନ୍ ରିଜନ୍ କ'ଣ ହେଲା, ତାର ମେନ୍ ଫ୍ୟାକ୍ଟର କ'ଣ, କ'ଣ ପାଇଁ କରେଣ୍ଟ ଫ୍ଲୋ ହୁଏନି, ତା ବିଷୟରେ ପୁରା ଡିଟେଲ୍ସରେ ପଢ଼ିବା, ହେଲା। ତ ଚାଲ, ତ ଦେଖ, ଆଉ ଗୋଟେ ଜିନିଷ ବି କହିବାକୁ ଚାହୁଁଛି, ତ ମନେ ପକେଇଦେବାକୁ ଚାହେଁ, କେଉଁ ବି ଜିନିଷରେ, କେଉଁ ବି କଣ୍ଡକ୍ଟରରେ ତୁମର କରେଣ୍ଟ ଫ୍ଲୋ କ'ଣ ପାଇଁ ହୁଏ? Due to flow of charge. କ'ଣ? Due to flow of charge, ହେଲା। ତ ସିମ୍ପଲି ତୁମେ ଜାଣିଥିବ, flow of current is equal କ'ଣ? କରେଣ୍ଟ is equal to, ତୁମେ ପଢ଼ିଥିଲ, I is equal to କ'ଣ ପିଲେ? dQ by dt, dQ by dt, ହେଲା। କିମ୍ବା DI is equal to ଯଦି କହିପାରୁଛ, ହେଲା। I is equal to କ'ଣ? କ୍ୟୁ ବାଇ ଟି ବି ଗଲେ କହିପାରିବ। I is equal to କ'ଣ ପିଲେ ତୁମର? I is equal to ତୁମେ କ୍ୟୁ ବାଇ ଟି ମଧ୍ୟ କହିପାରିବ, ହେଲା। ତ ଫ୍ଲୋ ଅଫ୍ ଚାର୍ଜ କ'ଣ? ଫ୍ଲୋ ଅଫ୍ ଚାର୍ଜ, ହେଲା। ତ କରେଣ୍ଟ କ'ଣ ପାଇଁ ଫ୍ଲୋ ହୁଏ? ଫ୍ଲୋ ଅଫ୍ ଚାର୍ଜ ପାଇଁ। ତ ଚାର୍ଜ ଯେତେବେଳେ ଫ୍ଲୋ କରେ, ଚାର୍ଜ କ'ଣ କରେ? ଯେତେବେଳେ ଫ୍ଲୋ କରେ, ସେଥିପାଇଁ ତମର କ'ଣ ପ୍ରଡ୍ୟୁସ୍ ହୁଏ? କରେଣ୍ଟ ପ୍ରଡ୍ୟୁସ୍ ହୁଏ, ବୁଝିପାରିଲ? ତ ସିମ୍ପଲି କରେଣ୍ଟ ମତଲବ କ'ଣ? ଫ୍ଲୋ ଅଫ୍ ଚାର୍ଜ, ହେଲା। ତ କୋଉ ବି କଣ୍ଡକ୍ଟରରେ ତମର କରେଣ୍ଟ ଫ୍ଲୋ ହେଉଛି, ମତଲବ ସେଥିରେ ଚାର୍ଜଟା ଫ୍ଲୋ ହେଉଛି। କ'ଣ ହେଉଛି? ଚାର୍ଜଟା ଫ୍ଲୋ ହେଉଛି। ଚାର୍ଜ କି ଆମେ ଇଲେକ୍ଟ୍ରନ୍ କହିବା, ହେଲା। ତ ଇଲେକ୍ଟ୍ରନ୍ ଫ୍ଲୋ ହେଉଛି। କ'ଣ? ଇଲେକ୍ଟ୍ରନ୍ ଫ୍ଲୋ ହେଉଛି, ହେଲା। ତ ଦେଖ କ'ଣ କହିଛି, dielectrics are the material or insulator. ତ ଡାଇଲେକ୍ଟ୍ରିକକୁ ଆମେ କ'ଣ କହୁଛୁ? ଇନ୍ସୁଲେଟର ବୋଲି କହୁଛୁ, in which all the electrons are tightly bound with the nucleus, ହେଲା, of the atom, ହେଲା। ତ ସବୁ କହନ୍ତି ନ୍ୟୁକ୍ଲିୟସରେ ସମସ୍ତେ ଟାଇଟଲି ବାଉଣ୍ଡ ହେଇକି ଥାନ୍ତି, ହେଲା। ସମସ୍ତେ କ'ଣ ହେଇଥାଏ? ଟାଇଟଲି ବାଉଣ୍ଡ ହେଇକି ଥାନ୍ତି। ଯେହେତୁ ଗୋଟେ ବି ଇଲେକ୍ଟ୍ରନ୍ କ'ଣ ନଥାଏ? ଫ୍ରି ନଥାଏ। ଗୋଟେ ବି ଇଲେକ୍ଟ୍ରନ୍ କ'ଣ ନଥାଏ? ଫ୍ରି ନଥାଏ, ମନେ ରଖିଥ। ତ ଆମେ ସିମ୍ପଲି କ'ଣ କହୁଛୁ? ଫ୍ଲୋ ଅଫ୍ କରେଣ୍ଟ କ'ଣ? କରେଣ୍ଟ ଫ୍ଲୋ ହେଉଛି ମତଲବ କ'ଣ? Due to electron. Actual definition ହେଉଛି ଡ୍ୟୁ ଟୁ ଫ୍ରି ଇଲେକ୍ଟ୍ରନ୍। କ'ଣ ପିଲେ? Due to free electron means ଗୋଟେ ଯଦି ମେଟେରିଆଲରେ ତୁମର ଫ୍ରି ଇଲେକ୍ଟ୍ରନ୍ ନାହିଁ, ତାହେଲେ ସେଥିରେ କରେଣ୍ଟ ଫ୍ଲୋ ହେବ ନାହିଁ। ମନେ ରଖ ତ, କରେଣ୍ଟ କ'ଣ ପାଇଁ ଫ୍ଲୋ ହୁଏ? ଡ୍ୟୁ ଟୁ ଫ୍ରି ଇଲେକ୍ଟ୍ରନ୍, ବୁଝିପାରିଲ? ଡ୍ୟୁ ଟୁ ଫ୍ରି ଇଲେକ୍ଟ୍ରନ୍। କିନ୍ତୁ ଡାଇଲେକ୍ଟ୍ରିକ୍ରେ କ'ଣ ହୁଏ? All the electrons, କ'ଣ କହୁଛି? All the electrons are tightly bound with the nucleus of the atom. ତ ନ୍ୟୁକ୍ଲିୟସ୍ ସହିତ ପୁରା ଟାଇଟଲି ବାଉଣ୍ଡ ହେଇକି ଥାନ୍ତି। କ'ଣ ଥାନ୍ତି? ଟାଇଟଲି ପୁରା ବାଉଣ୍ଡ ହେଇକି ଥାନ୍ତି। ମାନେ ଇଲେକ୍ଟ୍ରନ୍ ଗୁଡ଼ା କ'ଣ ଥାଏ? ନ୍ୟୁକ୍ଲିୟସ୍ ସହିତ ପୁରା ଟାଇଟଲି ବାଉଣ୍ଡ ହେଇକି ଥାନ୍ତି, ଯେହେତୁ ଗୋଟେ ବି ଫ୍ରି ଇଲେକ୍ଟ୍ରନ୍ ନଥାଏ, ଯେହେତୁ ଗୋଟେ ବି ଫ୍ରି ଇଲେକ୍ଟ୍ରନ୍ ନଥାଏ, ହେଲା।
There are no free electron. କ'ଣ ଲେଖା ହେଇଛି ପିଲେ? There is no free electron. ତ ଗୋଟେ ବି ଫ୍ରି ଇଲେକ୍ଟ୍ରନ୍ ନଥାଏ ଯିଏକି କ'ଣ କରେଣ୍ଟ କୁ କ୍ୟାରି କିଏ କରିବ? ତମର ଫ୍ରି ଇଲେକ୍ଟ୍ରନ୍ କରେଣ୍ଟ କୁ କ୍ୟାରି କରିବ। ତ ସେଥିପାଇଁ ଗୋଟେ ବି କ'ଣ ଫ୍ରି ଇଲେକ୍ଟ୍ରନ୍ ନଥାଏ ଯିଏକି ତମର କରେଣ୍ଟ କୁ କ୍ୟାରି କରିବ, ହେଲା। To carry current, to carry current. ବୁଝିପାରିଲ ପିଲେ? Hence the electrical conductivity of the dielectric is very low. କ'ଣ? ବହୁତ ହି ଲୋ ଥାଏ, ବହୁତ ହି ଲୋ। ବୁଝିପାରିଲ? ମତଲବ ନେଗ୍ଲିଜେବଲ ବୋଲି କହିପାରିବ କି ତମର ଡାଇଇଲେକ୍ଟ୍ରିକରେ କିମ୍ବା କୋଉ ବି ଇନ୍ସୁଲେଟରରେ। ଇନ୍ସୁଲେଟର ମତଲବ କ'ଣ କହିଛି ବୋଲେ ତମର ଏକ୍ସାମ୍ପଲରେ ଦେଖ, ଯେମିତି ଗ୍ଲାସ୍ ରହିଲା, ମାଇକା ରହିଲା, ୱାକ୍ସ ରହିଲା, ଏୟାର ରହିଲା, ଉଡ୍ ରହିଲା, ଏଗୁଡ଼ା ସବୁ କାହାର ଅଣ୍ଡରରେ ଆସୁଛି? ତମର ଇନ୍ସୁଲେଟର ଅଣ୍ଡରରେ। ତ ଏଇଥିରେ କ'ଣ ଏତେ କମ୍ କରେଣ୍ଟ ଫ୍ଲୋ ହୁଏ କି ସେଇଟା ନେଗ୍ଲିଜେବଲ, ମତଲବ କିଛି ଫରକ ହିଁ ପଡ଼ିବନି। ମତଲବ ଯଦି ମୁଁ ଏ ମାର୍କରଟା କୋଉଥିରେ ବନା ହେଇଛି? ତମ ପ୍ଲାଷ୍ଟିକରେ ବନା ହେଇଛି, ହେଲା। ତ plastic is also one type of insulator, ହେଲା। ତ ୟାକୁ ଯଦି ମୁଁ ଗୋଟେ ସାଇଡ଼ରେ କରେଣ୍ଟ ସପ୍ଲାଏ କରିବି, ତ ଏଇ ସାଇଡ଼ରେ କରେଣ୍ଟ ଆସିବ ନାହିଁ। କାହିଁକି? ଏଇଟା କ'ଣ ଇନ୍ସୁଲେଟର। ଏଇଟା କାହା ଅଣ୍ଡରରେ ଯାଉଛି? ଇନ୍ସୁଲେଟରରେ। ଇନ୍ସୁଲେଟରରେ କ'ଣ ହେଉଛି? ୟାର ଯେଉଁ ସବୁ ଇଲେକ୍ଟ୍ରନ୍ ଗୁଡ଼ା ଅଛି, ଆଟମକୁ ସବୁ କ'ଣ ବାନ୍ଧିକି ରଖିଛନ୍ତି, ପୁରା ଟାଇଟଲି ବାଉଣ୍ଡ ହେଇକି ରହିଛନ୍ତି, ହେଲା। ଯାହାଦ୍ୱାରା ଗୋଟେ ବି ଫ୍ରି ଇଲେକ୍ଟ୍ରନ୍ ନାହିଁ ଯିଏକି କରେଣ୍ଟକୁ କ୍ୟାରି କରିବ। ବୁଝିପାରିଲ? ସେଥିପାଇଁ ଡାଇଇଲେକ୍ଟ୍ରିକ୍ର ତମର କରେଣ୍ଟ କଣ୍ଡକ୍ଟିଭିଟି କ'ଣ ଥାଏ କିମ୍ବା ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି କେତେ ଥାଏ? ଭେରି ଲୋ। କ'ଣ? ଭେରି ଲୋ, ହେଲା। Next, electrical conductivity of an ideal electric dielectric is zero. ତ ମନେ ରଖିଥାଅ ପିଲେ, ହେଲା। ଏକ୍ଜାମରେ ସର୍ଟ କ୍ୱେଶ୍ଚନରେ ପଚାରି ଦେଇପାରେ, electrical conductivity of an ideal dielectric କ'ଣ? ଆଇଡିଆଲ ଡାଇଇଲେକ୍ଟ୍ରିକ କେତେ? ଜିରୋ। ମତଲବ ଟୋଟାଲି କରେଣ୍ଟ ଫ୍ଲୋ ହୁଏନି। କ'ଣ? ଟୋଟାଲି ଗୋଟେ ପଏଣ୍ଟ ବି ତମର କରେଣ୍ଟ ଫ୍ଲୋ ହୁଏନି, ପୁରା ଜିରୋ, ହେଲା। ଯୋଉଟା ଆଇଡିଆଲ କଣ୍ଡିସନ। ଆଇଡିଆଲ କଣ୍ଡିସନ ମତଲବ ଇମାଜିନାରୀ କଣ୍ଡିସନ। କିନ୍ତୁ ମୁଁ ଯଦି କହିବି କ'ଣ ତମର ଡାଇଇଲେକ୍ଟ୍ରିକରେ କରେଣ୍ଟ ଫ୍ଲୋ ହୁଏ, ସେଟା ନେଗ୍ଲିଜେବଲ। କ'ଣ? ନେଗ୍ଲିଜେବଲ କରେଣ୍ଟ ଫ୍ଲୋ ହୁଏ। ତମେ ଆପ୍ରୋକ୍ସିମେଟଲି ତାକୁ ଜିରୋ କନସିଡର କରିପାରିବା, but not equal to zero. But zero କାହାର? ଆଇଡିଆଲ ଡାଇଇଲେକ୍ଟ୍ରିକରେ ତାର ଜିରୋ। ବୁଝିପାରିଲ ପିଲେ? I Hope ତମେ ଆରାମସେ ବୁଝିପାରୁଥିବ ଡାଇଇଲେକ୍ଟ୍ରିକ କ'ଣ। ନେକ୍ସଟ, ଡାଇଇଲେକ୍ଟ୍ରିକ କ'ଣ ବୁଝିଗଲ, କ'ଣ ପାଇଁ କରେଣ୍ଟ ଫ୍ଲୋ ହୁଏନି ବୁଝିପାରିଲ, କ'ଣ ପାଇଁ ହୁଏନି? Due to absence of free electron, ହେଲା। ତ ଡାଇଇଲେକ୍ଟ୍ରିକର ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି କେତେ ଥାଏ ତମର? ଭେରି ଲୋ। କ'ଣ? ଭେରି ଲୋ। ଆଉ ଆଇଡିଆଲ ଡାଇଇଲେକ୍ଟ୍ରିକର କ'ଣ ପିଲେ? ଜିରୋ। ଠିକ ଅଛି, କ୍ଲିୟର? ନେକ୍ସଟ ଦେଖ, when a dielectric is placed in a external electric field, ଯଦି ତମେ କ'ଣ କଲ, ଗୋଟେ ଡାଇଇଲେକ୍ଟ୍ରିକ ମତଲବ କିଛି ଗୋଟେ କ'ଣ ଲେଖିଲ, କିଛି ବି ଗୋଟେ ଡାଇଇଲେକ୍ଟ୍ରିକ ନେଇଯାଅ, ଗୋଟେ ଗ୍ଲାସର ପିସ୍କୁ ନେଲ, ଗୋଟେ ଏକ୍ସଟର୍ନାଲ ମ୍ୟାଗ୍ନେଟିକ କ'ଣ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ, ମତଲବ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଅଛି, ତା ଭିତରେ କ'ଣ ରଖିଲ, ସାଇଡରେ ରଖିଲ field, induced charge are produced. କୋଉ ଚାର୍ଜ ପ୍ରଡ୍ୟୁସ ହେବ? Induced charge on its outer surface. କ'ଣ ହେବ? ଆଉଟର ସର୍ଫେସରେ କ'ଣ ଇଣ୍ଡ୍ୟୁସ୍ଡ ଚାର୍ଜ ପ୍ରଡ୍ୟୁସ ହେବ। କ'ଣ ପିଲେ? ତାର ଆଉଟର ସର୍ଫେସରେ କ'ଣ ଇଣ୍ଡ୍ୟୁସ୍ଡ ଚାର୍ଜ ପ୍ରଡ୍ୟୁସ ହେବ, ହେଲା। ଆଉଟର ସର୍ଫେସ ମତଲବ ଶୁଣ, ଭାବିନିଅ ଏଇଟା ଗୋଟେ ମେଟେରିଆଲ, ଏଇଟା ଗୋଟେ ମେଟେରିଆଲ, ଏଇଟା କ'ଣ ଡାଇଇଲେକ୍ଟ୍ରିକ ମେଟେରିଆଲ। ତ ୟାକୁ ତମେ ତମର କୋଉଠି ରଖୁଛ? ତମେ ଏକ୍ସଟର୍ନାଲ ଇଲେକ୍ଟ୍ରିକାଲ ଫିଲ୍ଡରେ ରଖୁଛ। ତ ୟା ଚାରିପଟେ କ'ଣ ହେଉଛି? ଏ ଚାରିପଟେ କ'ଣ ହେବ ପିଲେ? ଆଉଟର ସର୍ଫେସରେ କ'ଣ ହେବ? ଇଣ୍ଡ୍ୟୁସ୍ଡ ଚାର୍ଜ ପ୍ରଡ୍ୟୁସ ହେବ। କ'ଣ? ଇଣ୍ଡ୍ୟୁସ୍ଡ ଚାର୍ଜ ପ୍ରଡ୍ୟୁସ ହେବ, ହେଲା। ଏକ୍ସାମ୍ପଲ ତ ଦେଇଛି ତମର ଗ୍ଲାସ୍ ରହିଲା, ମାଇକା ରହିଲା, ୱାକ୍ସ ରହିଲା, ହେଲା। ତାପରେ କ'ଣ ରହିଲା? ଏୟାର ରହିଲା, ଉଡ୍ ରହିଲା। ଏଗୁଡ଼ା କ'ଣ ପିଲେ ତମର example of dielectric. I hope ତମେ ଡାଇଇଲେକ୍ଟ୍ରିକ କ'ଣ ବୁଝିପାରୁଥିବ। ତ ଡାଇଇଲେକ୍ଟ୍ରିକ କ'ଣ? ସିମ୍ପଲି ଇନ୍ସୁଲେଟରକୁ ହିଁ ଆମେ ଡାଇଇଲେକ୍ଟ୍ରିକ କହିଥାଉ। କ'ଣ? ସିମ୍ପଲି ଇନ୍ସୁଲେଟରକୁ ହିଁ ଆମେ ଡାଇଇଲେକ୍ଟ୍ରିକ କହିଥାଉ, ହେଲା। ତ ଡାଇଇଲେକ୍ଟ୍ରିକ କ'ଣ ହୁଏ? କରେଣ୍ଟ ଫ୍ଲୋ ହୁଏ ନାହିଁ କିମ୍ବା ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ନେଗ୍ଲିଜେବଲ। କ'ଣ? ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ନେଗ୍ଲିଜେବଲ। କ'ଣ ପାଇଁ negligible? Because main reason behind କ'ଣ? ସେଥିରେ କ'ଣ ହେଇଥାଏ ତମର ଫ୍ରି ଇଲେକ୍ଟ୍ରନ୍ ନଥାଏ, ଆବସେନ୍ସ ଅଫ୍ ଫ୍ରି ଇଲେକ୍ଟ୍ରନ୍। କ'ଣ ଥାଏ? Absence of free electron. ଯେତିକି ସବୁ ଇଲେକ୍ଟ୍ରନ୍ ଥାନ୍ତି ସେମାନେ କ'ଣ ଆଟମକୁ ମାଡ଼ିକି ରଖିଥାନ୍ତି, ପୁରା ଜାବୁଡ଼ିକି ଟାଇଟଲି ବାଉଣ୍ଡ ହେଇକି ରହିଥାନ୍ତି। ସେଥିପାଇଁ ଫ୍ରି ଇଲେକ୍ଟ୍ରନ୍ ନଥାଏ। ଯେହେତୁ ସେଠି ଫ୍ରି ଇଲେକ୍ଟ୍ରନ୍ ନଥାଏ, ତ ସେଠି କ'ଣ ହୁଏ? ଏ କରେଣ୍ଟ ଫ୍ଲୋ ହୁଏ ନାହିଁ। ବୁଝିପାରିଲ ପିଲେ? ଚାଲ ନେକ୍ସଟ ଦେଖିବା ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ। କ'ଣ ଦେଖିବା ପିଲେ? ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ, ହେଲା। ତ ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟକୁ ଆମେ କେ ରେ ରିପ୍ରେଜେଣ୍ଟ କରୁ। କୋଉଥିରେ? କେ ରେ ରିପ୍ରେଜେଣ୍ଟ କରୁ, ହେଲା। ତ କେ is equal କ'ଣ? C by C zero. ତ ଚାଲ କ'ଣ କହୁଛି dielectric, when a dielectric material is introduced between the plate of the capacitor of its capacitance, ହେଲା, its capacitance increases, ହେଲା। ତ ଦେଖ ପିଲେ, ଟିକେ ମୁଁ ଲିଭେଇ ଦଉଛି, ଏ ଟିକେ ଲିଭେଇ ଦଉଛି ତମ ବୁଝିବା ପାଇଁ। ଭାବିନିଅ ପିଲେ, କ'ଣ ଅଛି? ଗୋଟେ କାପାସିଟର ଅଛି। ତ ଇଏ ରହିଲା କ'ଣ ତମର ପାରାଲାଲ ପ୍ଲେଟ୍ କାପାସିଟର। ତ ମଝିରେ ଯଦି କ'ଣ ରଖୁଛ, କିଛି ଗୋଟେ ଡାଇଇଲେକ୍ଟ୍ରିକ ମେଟେରିଆଲ ରଖୁଛ। ମଝିରେ କ'ଣ ରଖୁଛ ପିଲେ? କିଛି ବି ତମେ ଡାଇଇଲେକ୍ଟ୍ରିକ ମେଟେରିଆଲ ଗୋଟେ ରଖୁଛ, କିଛି ବି ଡାଇଇଲେକ୍ଟ୍ରିକ ମେଟେରିଆଲ ରଖୁଛ, ହେଲା। ତ ଇଏ ହେଉଛି ପ୍ଲେଟ୍ 1, ଇଏ ହେଉଛି ପ୍ଲେଟ୍ 2, ହେଲା। ଇଏ ହେଉଛି କାପାସିଟର। କାହାର ଡେଫିନେସନ ପିଲେ? କାପାସିଟର। ତ କାପାସିଟର ମଝିରେ କ'ଣ ରଖିଲ? ଗୋଟେ ଡାଇଇଲେକ୍ଟ୍ରିକ ରଖିଲ। କ'ଣ ପିଲେ? ଗୋଟେ ଡାଇଇଲେକ୍ଟ୍ରିକ ରଖିଲ, ହେଲା। ତ ସେ କ'ଣ କହିଛି? When a dielectric material is introduced, ମତଲବ placed କିମ୍ବା ପ୍ଲେସ୍ଡ କହିପାରିବ, material is placed between the plates of the capacitor, its capacitance increases. ତାର କାପାସିଟାନ୍ସଟା କ'ଣ ହେଇଯିବ ପିଲେ? ବଢ଼ିଯିବ। କାପାସିଟାନ୍ସ କ'ଣ ହେଇଯିବ? ବଢ଼ିଯିବ। କାପାସିଟର କ'ଣ ପଢ଼ିଛ? କାପାସିଟର କ'ଣ? It is a storing device. ସେ କ'ଣ କରେ? ଚାର୍ଜକୁ ଷ୍ଟୋର କରେ। କ'ଣ କରେ? ଚାର୍ଜକୁ ଷ୍ଟୋର କରେ। ବୁଝିପାରିଲ ଷ୍ଟୁଡେଣ୍ଟ? ଚାର୍ଜକୁ କ'ଣ ଷ୍ଟୋର କରେ କିମ୍ବା ଏନର୍ଜି ଷ୍ଟୋରିଂ ଡିଭାଇସ୍ ମଧ୍ୟ କହିପାରିବ, ହେଲା। ତ ତା ମଝିରେ ଯଦି ତମେ ଗୋଟେ କ'ଣ ରଖୁଛ, ଡାଇଲେକ୍ଟ୍ରିକ୍ ରଖିଦେଉଛ, ତାହେଲେ ତାର କାପାସିଟାନ୍ସଟା କ'ଣ ହେଇଯିବ? ବଢ଼ିଯିବ। କାପାସିଟାନ୍ସଟା କ'ଣ ହେଇଯିବ ପିଲେ? ବଢ଼ିଯିବ। ସେଥିପାଇଁ ଜେନେରାଲି ତମର କ'ଣ ଥାଏ, କାପାସିଟର ମଝିରେ କ'ଣ ରଖାଯାଇଥାଏ? ଡାଇଲେକ୍ଟ୍ରିକ୍ କ'ଣ ଦିଆଯାଏ? ପେପର ଦିଆଯାଏ, ମାଇକା ଦିଆଯାଏ, ବୁଝିପାରିଲ? ତ ଯେତିକି ସବୁ ଡାଇଲେକ୍ଟ୍ରିକ୍ ଜିନିଷ ଅଛି, ତା ଭିତରେ ମଝିରେ ସବୁ ଦିଆଯାଏ, ହେଲା। ତ ଚାଲ ଏବେ ବୁଝିବା ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ବିଷୟରେ। ତ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କ'ଣ ଫାଷ୍ଟ ବୁଝ। କ'ଣ କହିଛି? The ratio of the capacitance of a capacitor with a dielectric in between the plate, ହେଲା, of a capacitor to the capacitance of a same capacitor in vacuum is called dielectric constant of that material. ମତଲବ ଶୁଣ, ହେଲା, ମତଲବ ଶୁଣ କ'ଣ କହିଛି। ଗୋଟେ କ'ଣ ଅଛି? ପାରାଲାଲ ପ୍ଲେଟ୍ କାପାସିଟର ଅଛି। ଏଇଟା ଅଛି ଗୋଟେ କ'ଣ ଅଛି? ପାରାଲାଲ ପ୍ଲେଟ୍ କାପାସିଟର ଅଛି। କ'ଣ କହିଛି? ଗୋଟେ ପାରାଲାଲ ପ୍ଲେଟ୍ କାପାସିଟର ଅଛି, ହେଲା। ତା ମଝିରେ ମୁଁ କ'ଣ ରଖିଲି ପିଲେ? ତା ମଝିରେ ଗୋଟେ କ'ଣ ଡାଇଲେକ୍ଟ୍ରିକ୍ ରଖିଲି। ତା ମଝିରେ କ'ଣ ପିଲେ ତମର ଡାଇଲେକ୍ଟ୍ରିକ୍ ରଖିଲି। କ'ଣ ରଖିଲି? ତା ମଝିରେ ଡାଇଲେକ୍ଟ୍ରିକ୍ ରଖିଲି, ହେଲା। ତ ତାର କାପାସିଟାନ୍ସକୁ ମୁଁ ଏବେ ସି ବୋଲି କହୁଛି। ତାର କାପାସିଟାନ୍ସକୁ ଆମେ କ'ଣ କହୁଛେ? ସି ବୋଲି କହୁଛେ। ବୁଝ, ହେଲା। କହିଛି, ହେଲା, ତାର କ'ଣ କହିଛି? ଦ ରେସିଓ ଅଫ୍, ହେଲା, the ratio of capacitance of a capacitor with a dielectric in between the plates of the capacitor, ହେଲା, of the capacitance, ହେଲା। କ'ଣ କରିଛି ମୁଁ? ଗୋଟେ ପାରାଲାଲ ପ୍ଲେଟ୍ କାପାସିଟର ଅଛି, ତା ମଝିରେ ଗୋଟେ ଡାଇଲେକ୍ଟ୍ରିକ୍ ରଖିଛି, ହେଲା। ତ ତାର କାପାସିଟାନ୍ସକୁ ମୁଁ ସି ବୋଲି କହୁଛି, ହେଲା। ତ ସି କ'ଣ ତମର? Capacitance of a capacitor with a dielectric between the plate, ହେଲା। ତା ମଝିରେ ତମେ କ'ଣ ରଖିଛ? କିଛି ଡାଇଲେକ୍ଟ୍ରିକ୍ ମେଟେରିଆଲ ରଖିଛ, ହେଲା। ଏବେ C0 କ'ଣ? ଏବେ C0 କ'ଣ? ଏବେ ମୁଁ କାପାସିଟି ମେଜର କରୁଛି, କ'ଣ କାପାସିଟାନ୍ସ ମେଜର କରୁଛି। ୟା ମଝିରେ କିଛି ନାହିଁ। କ'ଣ ଅଛି? ୟା ମଝିରେ କିଛି ନାହିଁ କିମ୍ବା ଏୟାର ଅଛି। କ'ଣ ଅଛି? ଏୟାର କିମ୍ବା ଭ୍ୟାକ୍ୟୁମ୍ ଅଛି। କ'ଣ ଅଛି ବୋଲେ? C0 କାହା କହିବା? Capacitance of a capacitor in vacuum. Capacitance of a capacitor କ'ଣ? ଭ୍ୟାକ୍ୟୁମ୍, ହେଲା। ତ ଏବେ ମୁଁ ୟାର କାପାସିଟାନ୍ସ ମେଜର କରୁଛି, ସେଟା କେତେ ଆସିଲା? C0 ଆସିଲା। କେତେ ଆସିଲା? C0 ଆସିଲା, ହେଲା। ତ ଫାର୍ଷ୍ଟ କ'ଣ କରିଥିଲି? ଦୁଇଟା ପାରାଲାଲ ପ୍ଲେଟ୍ ଅଛି, ତ ତା ମଝିରେ ଗୋଟେ ଡାଇଲେକ୍ଟ୍ରିକ୍ ରଖିଥିଲି। ତା ମଝିରେ କ'ଣ ଗୋଟେ ଡାଇଲେକ୍ଟ୍ରିକ୍ ରଖିଥିଲି। ଡାଇଲେକ୍ଟ୍ରିକ୍ ମତଲବ କିଛି ବି ଡାଇଲେକ୍ଟ୍ରିକ୍ ମେଟେରିଆଲ। ତମେ ଭାବିନି ୟା ମଝିରେ ଗୋଟେ ଗ୍ଲାସର ପିସ୍ଟା ରଖିଛି। ତ ତାର କାପାସିଟି ଯେତେବେଳେ ମେଜର କଲି, କ'ଣ ଆସିଲା ମୋତେ? ସି ଆସିଲା, ହେଲା। ତାପରେ ମୁଁ ସେ ଗ୍ଲାସଟାକୁ ହଟେଇ ଦେଲି। ତାପରେ କ'ଣ କଲି? ଗ୍ଲାସଟାକୁ ହଟେଇ ଦେଲି। ଏବେ ୟା ମଝିରେ କିଛି ନାହିଁ। କିଛି ନାହିଁ ମତଲବ ଭ୍ୟାକ୍ୟୁମ୍ ଅଛି। ତ ତାକୁ ଏବେ କାପାସିଟାନ୍ସ ମେଜର କଲି, କେତେ ଆସିଲା? C0 ଆସିଲା। କେତେ ଆସିଲା? C0, ହେଲା। ତ ଦୁଇ ଜଣଙ୍କର ରେସିଓ C by C0, ତାକୁ ହିଁ ଆମେ କେ ବୋଲି କହୁଛୁ। ତାକୁ ହିଁ ଆମେ କ'ଣ କହୁଛୁ? କେ ବୋଲି କହୁଛୁ। ବୁଝିପାରିଲ? ଆଉ ଥରେ ଡେଫିନେସନ ଦେଖ, ବୁଝିପାରିବ। The ratio of the capacitance of the capacitor with a dielectric in between the two plates, in between the plates of the capacitor, to that capacitance is same as, is same, କ'ଣ କହିଛି, of the same capacitance in vacuum, in same capacitance in vacuum. Same capacitance କୁ ତମେ ଥରେ କ'ଣ କଲ? ଡାଇଲେକ୍ଟ୍ରିକ୍ ଦେଇକି ମେଜର କଲ, ତାର କାପାସିଟାନ୍ସ ଆସିଲା C। Same capacitance କୁ ତମେ କ'ଣ ଭ୍ୟାକ୍ୟୁମ୍ ରେ ମେଜର କଲ, ତାର କାପାସିଟାନ୍ସ ଆସିଲା C0। ତ ଦି ଜଣଙ୍କ ରେସିଓ କୁ ଆମେ କ'ଣ କହୁଛୁ? କ'ଣ? ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ତ K is equal to C by C0, ହେଲା। C କ'ଣ? Capacitance of a capacitor with dielectric between the plate. ଆଉ C0 କ'ଣ? Capacitance of a capacitor in the vacuum. ବୁଝିପାରିଲ? ତ K is equal to କ'ଣ? C by C0, ହେଲା। ଏ ମନେ ରଖିଥାଅ, କାପାସିଟାନ୍ସ ଅଫ୍ କାପାସିଟର କ'ଣ ହେଇଥାଏ ପିଲେ? ଭ୍ୟାକ୍ୟୁମ୍ରେ ତା ଭ୍ୟାଲୁ କେତେ? 1। ତା ଭ୍ୟାଲୁ କେତେ ପିଲେ? 1। C0 value କେତେ ହେଇଥାଏ ପିଲେ? 1, ହେଲା। ଏବେ କେ ର ଭ୍ୟାଲୁ କାହା ସହିତ ସେମ୍? ଆବସଲ୍ୟୁଟ୍ ପରମିଆବିଲିଟି। କାହା ସହିତ ସେମ୍ ସହିତ? ଆବସଲ୍ୟୁଟ୍ ପରମିଆବିଲିଟି ସହିତ ସେମ୍। ତ K is equal to epsilon R। କାହା ସହିତ ସେମ୍? ଏପ୍ସିଲନ୍ R, ହେଲା। ତ କେ ର ଭ୍ୟାଲୁ କେତେ? କେ ହେଉଛି ତମର କ'ଣ? ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟର ଭ୍ୟାଲୁ କାହା ସହିତ same? Absolute permeability of the medium ସହିତ ସମାନ। ତ କେ is equal to କେତେ? ମ୍ୟୁ ଆର୍। କେତେ? ଏପ୍ସିଲନ୍ 0 ଆର୍, ହେଲା। ବୁଝିପାରିଲ ପିଲେ? I Hope student, ତୁମେ ଫାର୍ଷ୍ଟ ପାର୍ଟ ଭିଡ଼ିଓଟାକୁ ଆରାମସେ ବୁଝିପାରିଥିବ। କନସେପ୍ଟ ବହୁତ ହି ଇଣ୍ଟରେଷ୍ଟିଂ ଅଛି, ତମେ ବୁଝ, କନସେପ୍ଚୁଆଲି ବୁଝ। ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ଆମ ଗ୍ରୁପରେ ଜଏନ୍ କରିବାକୁ ଚାହୁଁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ଆମ ଭିଡ଼ିଓ ପୁରା ଡିଟେଲ୍ସରେ ପୁରା କୋର୍ସ ପଢ଼ା ହେଉଛି। ଯେଉଁମାନେ ଆମର ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛ ଆଉ ଡିଟେଲ୍ସରେ ସବୁ ନୋଟ୍ସ, ଭିଡ଼ିଓ, PDF ସବୁ ଜଏନ୍ କରିବାକୁ ଚାହୁଁଛ, ୱିଦାଉଟ୍ ଟ୍ୟୁସନ୍, ୱିଦାଉଟ୍ କୋଚିଂରେ ତୁମ କମ୍ପ୍ଲିଟ୍ ସିଲାବସ୍ ତୁମେ ଆରାମସେ କଭର କରିପାରିବ, ହେଲା। ତ ମୁଁ ତୁମକୁ ନମ୍ବର ଦେଇଦେଉଛି। ତ ଦେଖ ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କରିବ, 9040607886। ଏଇ ନମ୍ବରରେ କଣ୍ଟାକ୍ଟ କରିବ, ହେଲା। ଆମର ଟୋଟାଲ ₹300 ପର୍ ପେପର। ତ ତୁମର ଦୁଇଟା ପେପର ଅଛି, ତ ଟୋଟାଲ 600 ରୁପିଜ୍ରେ ତୁମର complete core 2, sorry, core 3, core 4 complete ହେଇଯିବ। ବୁଝିପାରିଲ ପିଲେ? ତ।
ତ ଏତିକିରେ କ'ଣ ରହିବ ତୁମର ଷ୍ଟୁଡେଣ୍ଟ? ପୁରା କୋର୍ସରେ ତୁମର ନୋଟ୍ସ, PDF notes ପାଇଯିବ, ସବୁ ଅଲ୍ ୟୁନିଟ୍ର PDF notes ପାଇଯିବ, ତାପରେ ଏକ୍ସପ୍ଲାନେସନ୍ ଭିଡ଼ିଓ ପାଇଯିବ, ନୋଟ୍ସକୁ ମଧ୍ୟ ବୁଝେଇକି ଭିଡ଼ିଓ ଦିଆହେବ। ତା ସହିତ ତୁମକୁ କ'ଣ ଦିଆହେବ ପିଲେ? ସିଲେକ୍ଟେଡ୍ କୋଶ୍ଚିନ୍ ଦିଆହେବ। ମତଲବ ଏତିକି ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି, ତୁମକୁ ଆଉ ଟ୍ୟୁସନ୍ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ। ତୁମେ ଘରେ ବସିକି ପୁରା ଏଣ୍ଟାୟାର କୋର୍ସକୁ କଭର କରିପାରିବ। ବୁଝିପାରିଲ ପିଲେ? 100% ଗ୍ୟାରେଣ୍ଟି ଦେଉଛି। ଆଉ ଯେଉଁ ସିଲେକ୍ଟେଡ୍ କୋଶ୍ଚିନ୍ ଦେବି, ତା ଭିତରୁ ବି ତୁମର ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସବୁ ମିଳିଯିବ। ବୁଝିପାରିଲ ତ? I Hope student, ତୁମ ଭିଡ଼ିଓଟିକୁ ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କର ଆଉ ସବୁ ସାଙ୍ଗମାନଙ୍କୁ ସେୟାର କର ଆଉ କମେଣ୍ଟ କର। ଯଦି ତୁମେ କିଛି ଚାହୁଁଛ, କ'ଣଟା କିଛି ଚେଞ୍ଜେସ୍ ହେବାକୁ ଚାହୁଁଛ କି ଭିଡ଼ିଓରେ କେମିତି ହେବା କଥା, ତ ନିଜ ଆଡ଼ୁ କିଛି ଓପିନିଅନ୍ ଦିଅ। ମୁଁ ତୁମମାନଙ୍କର କମେଣ୍ଟର ଅପେକ୍ଷା କରିବି, ହେଲା? ତ thank you for watching, student.